ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସମୟ ହେଉଛି 10ଟା ପାଖାପାଖି। ତ ଆମେ ସମସ୍ତେ ଭାଇମାନେ ଆଜି ଆମର ଘୁଷୁରୀପୋଷ ଜଙ୍ଗଲକୁ ଆସିଛୁ ଏବଂ ଆମର ଘୁଷୁରୀପୋଷ ଜଙ୍ଗଲରେ ଆଜି ଆମେ ରାତିରେ କୀର୍ତ୍ତନ କରିବୁ, ହରିନାମ ଗାଇବୁ। ତ ଏହି ହରିନାମ କୀର୍ତ୍ତନ ସମୟରେ କ'ଣ କ'ଣ ହେବ ଆପଣମାନେ ଦେଖିପାରିବେ। ତ ଏବେ ଆମେ ଆମର ଜଙ୍ଗଲରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଥିବେ ସବୁ ଅନ୍ଧାର ଅଛି। ତ ଆପଣମାନେ ଦେଖୁଥିବେ ଆମର ସେପଟେ ସବୁ ଜଙ୍ଗଲ ଅଛି। ଆମେ ଜଙ୍ଗଲ ଚାରିଆଡ଼େ ପୁରା ଜଙ୍ଗଲ ଅଛି। ଏଠି ଦେଖା ଲାଇଟ୍ଟା, ଏପଟେ ଦେଖ, ପୁରା ଜଙ୍ଗଲ ପାହାଡ଼ ମଝିରେ ଅଛୁ। ତ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଭିଡ଼ିଓକୁ ପୁରା ଦେଖନ୍ତୁ। ଦେଖୁଥିବେ ଏବେ ଆମେ ଜଙ୍ଗଲ ଉପରକୁ ଚଢ଼ୁଛୁ। ଏବେ ଚାଲୁ ଆମେ ଜଙ୍ଗଲ ଭିତରକୁ। ଭାଇମାନେ ସମସ୍ତେ ଯାଉଛନ୍ତି, ଦେଖୁଥିବେ ଭକ୍ତମାନେ ସମସ୍ତେ ଯାଉଛୁ।
ଆମର ଜଣେ ଗୁରୁ ଅଛି ବୋଲି।
ଆମର ଜଣେ ଗୁରୁ ଆଗ ପଟେ ଯାଉଛନ୍ତି, ବାଟ ଦେଖୁଛନ୍ତି ଆମକୁ।
ପଛରେ ଗୋଟେ ଅଛି,
ପଛରେ ଗୋଟେ ଗୁରୁ, ଆଗରେ ଗୋଟେ ଗୁରୁ।
ଏଇ ଟିକେ ମତେ ଆଣିକରି ଅସାଳୁ ଗୁରୁ ଛାଡ଼ିଦେଲା।
କେଣ୍ଡି ଟିକେ
ଏଇଠି
ଧୀରେ ଧୀରେ ଯିବା।
ଅସାଳୁ ଗୁରୁ ନାଇଁ, ଅସାଳୁ ଗୁରୁ
ଗଣେଶ। ଧୀରେ ଧୀରେ ଆମେ ଉପରକୁ ଚଢ଼ୁଛୁ। ଦେଖୁଥିବେ ମାନେ ରାତିର ଗୋଟେ ଜଙ୍ଗଲରେ ରହିବା ଟିକେ ଅଲଗା ହିଁ। ସାନସୁନ ଚାରିଆଡ଼େ ସବୁ ଭକ୍ତମାନେ ଯାଉଛୁ। ଜୟ ଶ୍ରୀରାମ। ନାଇଁ ମାଡ଼େ।
ଆମେ ବସିଛୁ, ଆମେ କି ଜାଣିଛୁ ଜଗତର ନାଥ।
ପିଲା ବସେଇଛୁ ଗୋଟେ କୁଟ ବସଡ଼ା।
ଟିକେ ଦେଖ, ଟିକେ ଦେଖ।
ଗ୍ରହ ପୂଜା ଚାଲିଛି। କହିଲେ କୁଡ଼ାକୁଡ଼ି ସରୁଛି। ଖାଲି ହାତରେ ରହିବୁନି।
ଘର ଲାଇଟ୍।
ଲାଗୁଛି।
ଚେୟାର ଗାରା ଟୁଟି ହେଇଛି କି?